ଯା ଫଟା ରସିକ, ଏ ଫିରି ଯା ଫଟା ରସିକ, ମାଖନ ଗଛର ବରଡ଼ା ପୋକ ଗନ୍ଧରି ପୋକ, ମାଖନ ଗଛର ବରଡ଼ା ପୋକ ଗନ୍ଧରି ପୋକ। ଏତ ତ ନାଇଁ ନା ବୁଦ୍ଧି ବିବେକ, ଏତ ତ ନାଇଁ ନା ବୁଦ୍ଧି ବିବେକ ଗୋ, କାହିଁ କହୁ ଏପରି କଥା? କି କରି ଏ ତୁମର କଥା ଶୁଣି ମତ ଘୁରାଏ ମଥା ଗୋ, କାହିଁ କହୁ ଏପରି କଥା? ତୁମେ ବୋଲୁଛ ମୁଇଁ ଭମର କିରା ବୋଲୁଛେ।
ମୁଇଁ ତୁମର ପତି, ମୁଇଁ ତୁମର ସ୍ୱାମୀ, ମୁଇଁ ତୁମର ସବୁ କିଛି ଗୋ ଧନ।
ଆରେ ହେ ଚନ୍ଦ୍ରସେନା ସେ କିଏ ଗୋ?
ସେଟା ଦ୍ୱାପର ଯୁଗେ ସୁନା ଧନ।
ପୁତଲି ଆ ପୁତଲି ପୁତଲି। ଏବେ ବିହା ନେଇ ପରପନିଆ।
ଦେଖନି, ତୁମେ ଯଦି ସେଇ କୃଷ୍ଣଚନ୍ଦ୍ର, ଆଜି କଥାଟେ ତମକୁ ପଚରାମି।
କଥାଟେ ପଚରାବ?
ହଁ।
କାଣା ପଚରାବ ଗୋ ମାଇ?
ଯାହା ବି ମୁଇଁ ମୋର ମନରୁ ବାଛି କରି କଥାଟେ ପଚରାବି।
ମୁଇଁ ତମର ଦୋସ୍ତ, ମୁଇଁ ତମର ଚାହା।
ହଁ, ସାଙ୍ଗସାଥି ବୋଲି ପାର। ତୁମେ ମତେ ପତି ପତ୍ନୀ କାଁଜେ କହସ ଗୋ? ନାଇଁ ଗୋ ପିଲା। ହେ ରାଧିକା ବୋଇଲେ ମୋହନ ଶୁଣ ଗୋ, ଆଗ ରାଧିକା ବୋଇଲେ ମୋହନ ଶୁଣ, କହିଦେବ ମାତା ପିତା ପୂର୍ବ ଜନମ ଗୋ ମୋହନ ଶୁଣ। କେଉଁ ପାପ କରିଥିଲେ ତୁମର ମାତା ପିତା, କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ତୁମେ ହଉଛ ସୃଷ୍ଟିକର୍ତ୍ତା, ଗୋଳକ ବିହାରୀ ବିଷ୍ଣୁ ଅବତାର।
ମୁଇଁ ସୃଷ୍ଟିକର୍ତ୍ତା। ହଁ ହଁ।
ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣକୁ ମାରିବା ପାଇଁ ରାମଚନ୍ଦ୍ର ହେଲେ।
ରାମଚନ୍ଦ୍ର ହେଲେ।
ଦ୍ୱାପର ଯୁଗରେ କୃଷ୍ଣ କଂସକୁ ମାରିବା ପାଇଁ କୃଷ୍ଣ ହେଇକରି ଆସିଛନ୍ତି।
ହଁ ହଁ।
ତ ସେଇ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ ଯେତେବେଳେ ଜନ୍ମ ହେଲେ, ବନ୍ଦୀ ଘରେ ଜନ୍ମ ହେଲେ।
ହଁ ହଁ।
ତୁମର ମାତା ପିତାଙ୍କୁ ଭଗବାନ ହିସାବରେ ତୁମେ ଚାହିଁଥିଲେ, ହେ ତୁମେ ବନ୍ଦୀ ଘରେ କାହିଁକି ରଖିଲ? ଆଜିକାଲି କିଏ ଭୁଲ କଲେ, କିଏ ଗୁନାହ କଲେ, ପୋଲିସ ବାବୁ ମାନେ ବାନ୍ଧି କରି ନେଇକରି ଜେଲ ଭିତରେ ଭରୁଛନ୍। ତୁମର ମାତା ପିତା ହେନ୍ତା କାଏଁ ଭୁଲ କାଏଁ ଗୁନାହ କରିଥିଲେ ଯେ କଂସର ଜେଲ ଭିତରେ ସେ ଭର୍ତ୍ତି ହେଇକରିଥିଲେ?
ମାଇ ଗୋ, କମ ସେ କମ ଭଞ୍ଜା ଆଇଲି ବୋଲି ଘରକେ ଟିକେ ନେଇଥିତ, ଘରେ ଟିକେ ବସେଇଥିତ ଗୋ ଧନ, କିଛି ପାନ୍ ଗୋଡ଼ି ତ ଦେଇଥିତ।
ଘରକେ ଆଣିଥିତ, ତମର କଥାବାର୍ତ୍ତା ଠିକ ନି ଲାଗବାର।
ସେଟା ଯଦି ନେଇ ନା ବୋଲେ ଚୌକି ବସିଥିତ।
ଚୌକି
ଚୌକି ଯଦି ନେଇ ନା
ଏଇଟା ପାଲ ପଡ଼ିছে, ବସି ନି ପାରୁ।
ଯେ ମୋର ମା ପିତା କାନ୍ତିର ଲାଗି ଜେଲ ଘରେ ରହିଥିଲେ ସେ କଥା ପଚାରିଛ ତ?
ହଁ, ହଁ, କହ ତ।
ଯେ କଥା କହିଲେ ଘରକେ ନେବ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଗୋ ରସବତୀ, ପଚାରିଲ ମାତା ପିତାଙ୍କ ରୀତି। ଆଦିତି କଶ୍ୟପ ଗଙ୍ଗା କୂଳରେ ତପସ୍ୟାରେ ରତ ଥିଲେ ଭଲରେ ଗୋ ଗୋ ମାତା ମିଳିଲା। ଆଗ ତପସ୍ୱୀଙ୍କ କୁଶ ଗୋ ଭକ୍ଷଣ କରନ୍ତେ କୋପ କଲେ ଦୁଇ ଜଣ ରାଧିକେ ଲୋ ଗାବଙ୍କୁ କଲେ ବନ୍ଧନ।
ମାତା ଥିଲେ ପୂର୍ବରେ, ମାତା ପିତା ଥିଲେ, ଆର୍ ବାପା ନା ଥିଲେ କଶ୍ୟପ।
ତୁମର ମାତାର ନାଁ ଆଦିତି। ଆଚ୍ଛା।
ତ ସେମାନେ ଯେତେବେଳେ ସମୁଦି ନଦୀ ତଟକେ ଯାଇକରି ସେମାନେ ପୁଷ୍କର କାଟିକରି ଶୁଖେଇ ଦେଇକରି ତପସ୍ୟାରେ ରତ ବସିଛନ୍, କପିଲା ନାମକ ଗାଈ ଆସିକରି କାଣା କରିଦେଇଛେ, ତାଙ୍କର ପୁଷ୍କରଟା ଖାଇକରି ସେନ ଠିଆ ହେଇଛେ।
ହଁ। ହଁ, ପୁଷ୍କର ଖାଇକରି ବିଚରା ଆରାମସେ ପଡ଼ିছে।
ତ ଋଷିଙ୍କର ଯେତେବେଳେ ଧ୍ୟାନ ଭାଙ୍ଗିଗଲା, ଆଗ ମାଡ଼ ମାରି ଋଷି ବନ୍ଧନ କଲେ।
ହଁ। ମନା କଲେ।
ସୁରଭି ଗାଈ ଯେ ତାହା ଦେଖିଲେ, ଆମର ପୁଷ୍କରକେ ଖାଇଦେଲୁ ବୋଲି ଯେତେବେଳେ ଆଦିତି ଏବଂ କଶ୍ୟପ ସେଇ କପିଳା ଗାଈକୁ ଗୋଟେ ଖୁଟାରେ ବାନ୍ଧିକରି ମାଡ଼ ମାରୁଛନ୍,
ଦେଖିଲେ। ହୁଁ।
ମାଡ଼ ମାରୁଛନ୍ ଡବଲ ଡବଲ।
ସେହି ସମୟରେ 10 ହାତ ଦୂର ଦେଖିଦେଲେ କପିଳା ଗାଈର ମା ହେଲେ ସୁରଭି ଗାଈ।
ସାମାନ୍ୟ ଝାଡ଼ ଝଡ଼ ଟିକେ ଖେଇଦେଲା ବୋଲିକରି ଇ ବାନ୍ଧି କରି ମାଡ଼ ମାରୁଛନ୍।
ହଁ, ମୋର ଝିଅ କି ମାଡ଼ ମାରୁଛନ୍ ବୋଲିକରି ସହି ନି ପାରିଲି।
ହଁ।
ସତ୍ କଥା, କଲି ଯୁଗେ ମଧ୍ୟ କାହାର ଝି କି ପୁଅକେ ପିଟିଲେ ସହି ପାରବେ?
ନାଇଁ ସହିପାରେ।
ମା ଲୋକର ଜୀବନଟା ନେଇ ସହେ।
ନାଇଁ ସହେ।
ଆଗ କ୍ରୋଧେ ସୁରଭି ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ।
ହେବୁ ବୋଇଲେ।
ଆଗ ଆଦିତି କଶ୍ୟପ ଏ ଦୁହେଁ ଜାଣ, ଦେବକୀ ବସୁଦେବ ହେଲେ ପୁଣ ଗୋ ତ ଆଗେ ଦେଲି ବୁଝାଇ।
ଜାଣ। ହୁଁ।
ଆଗ ପୂର୍ବ ଶାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି।
ଆଚ୍ଛା।
ଗୁପ୍ତ ଭାଗବତେ ରହି ରାଧା ମାଇ ବିବିସର ଗୀତେ କହି। ମାଇ ଗୋ, ତ ସେ ସୁରଭି ଗାଈଙ୍କର ଅଭିଶାପ୍ୟ କାରଣରୁ ଆଦିତି ଏବଂ କଶ୍ୟପ ଦ୍ୱାପର ଯୁଗରେ ଦେବକୀ ବସୁଦେବ ରୂପରେ ଜନ୍ମ ହେଲେ।
ବାବୁ ଗୋ। ହଁ। ଆହା।
ଆଉ ସୁରଭି ଗାଈ ଶାପ୍ୟ ଲାଗି କଂସ ରାଜା ବନ୍ଦୀ କରିକରି ସେମାନଙ୍କୁ ରଖିଥିଲେ ଗୋ ଧନ।
ଓହୋ, ବେଲେ ଏଇଟା ସାପ୍ୟ ଲାଗିଥିଲା ବୋଲିକରି ଦ୍ୱାପର ଯୁଗେ ବନ୍ଧା ଖାଇଲେ।
ବନ୍ଦୀ ଘରେ ରହିକରି ମତେ ଜନ୍ମ ଗ୍ରହଣ କରିଥିଲେ।
ହଁ।
ଯେ ଦିଆକେ ବୋଲସନ୍ ଦିଆ ବାବୁ, ଓ ଦିଆକେ ବୋଲସନ୍ ଦିଆ ମାଇ ଘରକେ ଗୋଟେ କଥା ପଚରା।
କାଣା କାଣା କଣ?
ଆଗ ରାଧା ମୋର ଗଲାର ମାଲା,
କେନ୍ତା ହେଲା ଯେ?
ଆଗ ପ୍ରଶ୍ନ ଏକ ପଚାରିବି କହିଦେବୁ ବାଲା ଗୋ, ରାଧା ମୋର ନବ ଛଇଲା ମୋର ସଜନୀ, ରାଧା ମୋର କସି।
ରାଧା ମୋର ନବ।
ଆଗ ସତ୍ୟ ତ୍ରେତୟା ଦ୍ୱାପର କହ କଲି ସମାଚାର, ମୋର ରାଧା ମାଇ କହ କଲି ସମାଚାର। ସତ୍ୟ ତ୍ରେତୟା ଦ୍ୱାପର ଯେ କଲି
କେତେବେଳେ ସିନ୍ଦୁର ଜନ୍ମ ଟିକେ କହ ବୋଲଛନ୍, ସେଟା ସିନା ପଚରା ତ। ସେଟା ଛାଡ଼।
ଆଗ ସତ୍ୟ ତ୍ରେତୟା ଦ୍ୱାପର କହ କଲି ସମାଚାର, ମୋ ରାଧା ମାଇ କହ କଲି ସମାଚାର। আর ସିନ୍ଦୁର ଜନ୍ମ କଥା କହିଦେବ ଭାଲା ଗୋ, ରାଧା ମୋର ନବ ଛଇଲା। আর ତିରି ମାନେ କେତେ ଜାଗା ଦେଇଛନ୍ତି ଭାଲା ଗୋ, ରାଧା ମୋର ନବ ଛଇଲା। ସତ୍ୟ ତ୍ରେତୟା ଦ୍ୱାପର ଏବଂ କଲି।
ହଁ।
ତ ପ୍ରଥମେ ସିନ୍ଦୁର କେନୁ ଜନ୍ମ ହେଲା, ଆଉ ସିନ୍ଦୁର ଲାଲ କେନ୍ତା ହେଲା?
ଆଚ୍ଛା। ହଁ।
ହେ ସିନ୍ଦୁର କେ ଜେନେ ହେଲା କେ ଧୋପି କେ ଜେନେ ହେଲା ସାକୁଆ କେ ଜେନେ।
ତ ଲାଲ ତ ହେଲା ହେଲା, ପୁଣି ବିବାହିତା ମା ମାତା ମାନେ କେତେ ଜାଗାରେ ଲଗାବାର କଥା?
ତମର ମହିଳା ମନେ ଗୋ କେତେ ଜାଗାନେ ଲଗାବାର କଥା ସିନ୍ଦୁର କେ, କେନ୍ତା କରି ଲଗାବ, କେତେ ସମୟରେ ଲଗାବ, ରାତିର 12 ବଜେ ସେ ଲଗାବ, ସକାଳର ଉଡ଼ୁତି ସେ ଲଗାବ, କେନ୍ ସମୟରେ ଲଗାବ ହେ କଥା କହବ। ଫେର କେତି ଲଗାବାର କଥା, କେନ୍ତା କରି ଲଗାବ, ସେ ଲଗାବ।
ସିନ୍ଦୁର କେ ହେନ୍ତି ଅପମାନ କରସନ୍।
ଏଇଟା ତ ଅପମାନ, କେନ୍ତା କରି ଲଗାବାରଟା ହେଟା ନି କହବ କେ?
ହେ ଆମର କଲା ବଦନ, ହେ ଆମର କଲା ବଦନ, ମୋର ମଥାର ସିନ୍ଦୁର କହୁଛ ଶୁଣ କଲା କାନୁ କଲା ବଦନ, କହୁଛ ଶୁଣ ଗୋ କଳା କାନୁ କଳା ବଦନ।
ମାଇ ଗୋ,
ବାବୁ ଗୋ, ସିନ୍ଦୁର କେନ୍ତା କରି ଜାତ ହେଲା ଜାଣିଛ?
ମାଇ ଗୋ, କେନ୍ତା କରି?
ଆଗ ଆଦି ରଜରୁ ତ ଜାତ ଗୋ ବାବୁ, ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ,
ହେଲେ ଗୋ।
ଆଦି ହେଲେ ଯେ ମାତା ଆଉ ଅନାଦି ହେଲେ ଯେ ପିତା।
ହଁ,
ଆଦି ମାତା ଜନ୍ମ ହେଇକରି ଆଦି ମାତା ରଜବତୀ ହେଲେ।
ହେଲେ।
ତାଙ୍କ ରଜଟା ଯେତେବେଳେ ବସୁଧାରେ ପଡ଼ିକରି ଶୁଖି ଯାଇଛି, ଶୁଖିଗଲା ପରେ
ପଡ଼ିଗଲା।
ପରେ।
ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ ହଁ,
ଆଗ ଆଦି ରଜରୁ ତ ଜାତ ଗୋ ବାବୁ, ସିନ୍ଦୁର ବୋଲି ଶୁଣ ତ।
ବାବୁ ସିନ୍ଦୁର ବଲି। ହଁ,
ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା।
ଇଆଡୁ ଦେଖ, ଇଆଡୁ।
ଆଜିକାର ଭିତରେ କି ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଳା ବଦନ। ତୁମେ ଫେରିଯ ତୁମ ସଦନ ଗୋ ମୋର ମନମୋହନ। ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଁ ହଁ,
ସିନ୍ଦୁର ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା, କିନ୍ତୁ ଆଜିକାଲି ମା ଭଉଣୀ ବିବାହିତା ନାରୀ ମାନେ ମା ମାନେ ଆଜିକାଲି ସିନ୍ଦୁର ବ୍ୟବହାର କରୁଛନ୍ତି ଅଲଗା ପ୍ରକାର।
ଜନ୍ମ ହେଲା। ହଇ ଗୋ। ହଁ,
ଏଟା କେନ୍ତା ସରକାରୀ ବ୍ୟବହାର କରୁଛନ୍?
ଯାହା ଦେଖିବ ଦୁଇ ନୟନେ ମତେ
ତାହା ନ ଯିବ ଗୁରୁ ବଚନେ।
ବୋଇଲେ,
ନିଜର ଗୁରୁ କହିଲେ ବି ହେ ବାଟକେ ଯିବୁ ରେ ବାବୁ ବୋଲେ ନେଇ ଦେଖିଥିଲା ବାଟ ଯିବାଟା ନାଇଁ।
ହଁ ବୋଇଲେ ମୁଇଁ ଯାହା ନେତ୍ରରେ ଦେଖିଛି ସେ କଥା କହୁଛି।
ନେତ୍ର ଏଇଛନ୍ ଆସିଛନ୍ ଯେ।
ମା କେନ୍ ମା ମାନେ ଅଛନ୍ତି ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍, କେନ୍ ମା ମାନେ ଅଛନ୍ତି ବାଢୁନ କୁଟିରେ ସିନ୍ଦୁରକେ ଲଗାଉଛନ୍।
ହଁ,
ବାଡୁନ ଖୁଟିରେ ବି ଲଗଉଛନ୍।
ଲଗଉଛନ୍।
ଏନ୍ତା ବ୍ୟବହାର କରବାର କଥା ନାହିଁ।
ଏ ମା, ମୋର୍ କନିଆ ବିଡ଼ି ନେ ଲଗେଇ ହେସନ୍ ଯେ।
ବିଡ଼ି ଦି କାହିଁକି ଲଗେଇ
ବୋଲା ବାବା।
ତ ସେ କାଣା ଗୋ ତୁମର ସୋର ସୋର କରୁଛ। ହଁ, ଇହାଦେ
ଇହାଦେ ଚାଲିছে ଗୋ।
ନାରୀ ଶିକ୍ଷା କଥା ମୁଁ ସବୁକୁ ବୁଝେଇ କରି କହୁଛି ହେଲା। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା ଟିକେ।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ କି ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
କାଇଁ ବୋଲି? ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
ନକୁଳ।
ଏ ମା, କେନ୍ଟା ନ ଲୋକ?
ଏଇଟା
ଟିକେ।
କନିଷ୍ଠ ଆଙ୍ଗୁଠି।
ସିଓ ସିଓ ଟିନା ଟିନା।
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍।
ହଁ, ହଇ ଗୋ।
ଧାରଣ କରବାର କଥା,
ସିନ୍ଦୁରକେ ଧାରଣ କରବାର ଆଗରୁ ମୁଇଁ କେତେଟା ନିୟମ ତମକୁ ବୁଝେଇ କରି କହୁଛି।
କହ।
ସିନ୍ଦୁରକେ ଧାରଣ କରବାର ଆଗରୁ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରଟା ଧାରଣ କରାଯାଏ।
ହଁ,
ଧାରଣ କରବାର କଥା।
ଦୁଇ ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣବାଟା ନୁହେଁ।
ଏ ମା,
ହଁ ହଁ,
ହଇ ଗୋ।
ଦିନେ ଅଧେ କାମ ଚଲାଲିନି କାମ।
ନାଇଁ ନାଇଁ। ତିନି ନମ୍ବରରେ ଯେତେବେଳେ ଆମେ ଗାଧି ପାଧି କରି ଆସମା, ସିନ୍ଦୁର ଧାରଣ କଲା ସମୟରେ ଇ ବାଲଟା ଯଦି କଞ୍ଚା ଓଦା ଥିବା ବୋଲେ ସେ ସମୟରେ ସିନ୍ଦୁରକେ ଧାରଣ କରବାଟା ନାଇଁ।
ହଁ, ହଇ। ହଁ ହଁ,
ଯଦି ଏମର୍ଜେନ୍ସି କାମ ବୁତା ଯଦି ଥିବା।
ଏମିତି କାହିଁ ଏମର୍ଜେନ୍ସି ତୁମର ପଡୁଛି?
ଫାଟେ ଫାଟେ।
ଆଉ ଚାରି ନମ୍ବରରେ ସିନ୍ଦୁରକେ ଯେତେବେଳେ ଆମେ ଆଇନାରେ ଦେଖିକରି ବ୍ୟବହାର କରସୁଁ, ଯଦି କୌଣସି ପୁରୁଷ ପିଲା ପଛଆଡ଼େ ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ନୁହେଁ।
ହଇ ଗୋ। ହଁ ହଁ
ଫଟୋ ଫୁଟା ଥିଲେ ହେବା କି ନାଇଁ?
ଫଟୋ କଥା ନାଇଁ କହିବା, କୌଣସି ପୁରୁଷ ପିଲା ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରାଯିବ।
ବାବୁ ଲୋକ ଥିବା।
ହଁ ହଁ,
ପାଞ୍ଚ ନମ୍ବରରେ ଆଜିକାଲି ମା ଭଉଣୀ ମାନେ ଇନେ ମାଙ୍ଗରେ ଟିକେ ସିନ୍ଦୁର ଧାରଣ କରସନ୍ ଆଉ ବିବାହିତ ନାରୀ ବୋଲିକରି ପ୍ରମାଣ ଅଛନ୍, କିନ୍ତୁ ନିଜର ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳ ହେସି।
ହଁ, ହଇ ଗୋ। ହଁ, ହେସି ଗୋ।
ଏଇ ଆମର ବାବୁ ଲୋକ ଏଇଟା ବୁଢା ବାବୁ ଦି 80 ବଛର କେତେ ଲୋକ ଅଛ ତୁଇ ମତେ।
ଆଜ୍ଞା ଆମର ମୁଦଲି ଆଜ୍ଞା ପଚାରିଛନ୍,
ଓଏ ଗୋ, ମୁନ୍ଦଲି ହୋ କି ମୁନ୍ଦଲି ହୋ କି ପୁତଲି ହୋ ଯେ ଇ 80 ଟଙ୍କା ହେଲା ନା ସିନ୍ଦୁର ଡବା।
ହଁ
ଯଦି 3 ଦିନେ ଯଦି ଫୁଟି ଦେବା ବୋଲେ ଇ ବାଟ ସେ ମୁନ୍ଦଲି ଆଜ୍ଞା କେ ମୁଇଁ କହୁଛେ ଯେ ଆମର ପରିବାର ସେ ଚଲା ସିନ୍ଦୁର।
ତୁମର 80 ଟଙ୍କା ବଢ଼େଇଗଲା। ନିଜ ସ୍ୱାମୀର ମଙ୍ଗଳ ପାଇଁ ମାଙ୍ଗରେ ଯେତେ ଲମ୍ବା ସ୍ତ୍ରୀ ଯଦି ଭରିବେ, ଇନୁ ଇତକ ହେସି ମାଙ୍ଗ ଯଦି ଭରିକି ରହିବେ ବୋଲେ ସ୍ୱାମୀର ମଙ୍ଗଳ ହେସି।
ହଁ, ହଇ ଗୋ।
ଆଗେ କହିବି ମୋର କନିଆ କେ, ଏ ତୋର ବିଡ଼ି ମାଛି ଛାଡ଼ ବଲମି, ବିଡ଼ି ନା ଦିଅଥିଲା ଯେ ସିଧା ଏନ୍ତା ବାହାର କରବା ମାକେ
ଦାଦା ଭାଇ ସମସ୍ତେ ବୋଲେ ମୁଇଁ ତ ବତେଇ ଦେଇଛେ, ଏଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରବାର କଥା।
ହଇ ଗୋ। ହଁ ହଁ।
ସିନ୍ଦୁର ଆଣିବେ, ଏନ୍ତା ଯଦି ଧାରଣ କରିବେ ବୋଲେ ଇ ହାତର ଛାୟାଟା ଆମର ଦେହରେ ପଡ଼ବା।
ହଁ ହଁ।
ଛାୟାରା
ହାତର ଛାଇ।
ଛାଇ, ଛାୟା କହେସନ୍।
ଛାୟା।
ଛାୟା କିଏ ଜାଣିଛ?
ଛାୟା ଆମର ଛାୟା ଯେନ୍ ବାଦଲ ଢାପସି ଯେ।
ସୂର୍ଯ୍ୟଙ୍କର ପତ୍ନୀଙ୍କର ନାମ ହେଉଛି ଛାୟା।
ଛାୟା।
ଛାୟା ତ ତାଙ୍କର ପତ୍ନୀଙ୍କର ନାମ।
ହଁ।
ଆଚ୍ଛା, ଛାୟାର ପୁତ୍ର କିଏ ଜାଣିଛ?
ଗଛ ପତର ହେଇଥିବା।
ସଲମାନ ଖାନ।
ଯମ ଏବଂ ଶନି। ଯଦି ଛାୟା ଯଦି ଆମର ଦେହରେ ପଡ଼ବା, ଛାୟା ଦେବୀଙ୍କର ପୁତ୍ର ହେଲେ ଶନି,
ହଁ।
ଶନି ଦେବଲ।
ହଇ ଗୋ।
ଶନିଙ୍କର କୁଦୃଷ୍ଟି ଆମର ଉପରେ ପଡ଼ିଥାଏ। ଏନ୍ତା ସିନ୍ଦୁର ଧାରଣ କଲେ, ସିନ୍ଦୁର ଆଣିକରି ଯଦି ଉପର ଆଡ଼ୁ ଏନ୍ତା ଧାରଣ କରିବେ ବୋଲେ ଛାୟାଟା ଆମର ଦେହରେ ନେଇ ପଡ଼େ।
ହଁ। ହଁ। ନେଇ ପଡ଼େ ଗୋ।
ଏନ୍ତା ଉପର ଆଡ଼ୁ ସିନ୍ଦୁର ଧାରଣ କରବାର କଥା।
ଏନ୍ତା ନେବେ ପାଇପ୍ ଫିଟିଂ କରବାର ନି।
ଏନ୍ତା ନେଇ, ଏନ୍ତା ଦିଆଯାଇଛି, ବୁଝିପାରୁଛ?
ଏନ୍ତା ଦେବା ଯେ ଗୋଟେ କଥା ଏନ୍ତା ଦେବାଟା ଦି ହେତାନ ଯେ ମୋର କନିଆକେ ଗଧେ ହେଲା ଯେ ଏତ୍କି ଦିନ କାଟି ଦିଆସି।
ଆଗୁ ଟିକେ ଥିଲେ ଆମେ କାଁ କରେ ହେତ୍କି ରୂପାୟ କାଣା।
ଦୁନା
ଆଉ ପାଞ୍ଚଟା ଜାଗାରେ ସିନ୍ଦୁର ଧାରଣ କରାଯାଏସି।
ହଁ।
ସର୍ବପ୍ରଥମେ ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେନ୍ଟା ଭରାଯାଏସି
ହଇ ଗୋ।
ହଁ ହଁ।
ସେଟା କହେସନ୍ ପତି।
ଏ ପତି ବେଲେ ବି ନି হয় କା ପତି ମାଷ୍ଟର ପତି।
ପତି।
ନିଜର ସ୍ୱାମୀକେ ପତି କହେସନ୍, ଜାଣିଛ? ଦୁଇ ନମ୍ବରରେ ମଥାରେ ଦେସନ୍, ସେଟା କହେସନ୍ ସତୀ।
ହଁ। ସତୀ।
ତିନି ନମ୍ବରରେ ଭଗବାନଙ୍କୁ ଭକ୍ତି ମନରେ ଗଳାରେ ଲଗାସନ୍ ପୂଜା ଅର୍ଚ୍ଚନା କରିସାରିଲା ପରେ, ସେଟା କହେସନ୍ ଭକ୍ତି।
ହଁ। ଭକ୍ତି।
ଚାରି ନମ୍ବରରେ ଯେତେବେଳେ ଆମେ ବୟୋଜ୍ୟେଷ୍ଠ ଚତୁର୍ଥ ବୟସ ଆମକୁ ହେଇଯିବା, କର୍ଣ୍ଣମନ୍ତ୍ର ନେଇ ସାରିଲା ପରେ ଗୁରୁଙ୍କ ଠାରୁ ଇ କର୍ଣ୍ଣରେ ସିନ୍ଦୁର ଚନ୍ଦନ ଲଗାଯାଏସି, ସେଟା କହେସନ୍ ଦୀକ୍ଷା।
ହଁ। ଦୀକ୍ଷାତି।
ଦୀକ୍ଷାତି।
ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନকে କାମନା କରସନ୍,
ସ୍ୱାମୀ।
ହଁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ।
ଇ ଶଙ୍ଖା ସିନ୍ଦୁର ସବୁଦିନ ମୋର ଘଣ୍ଟ ଘଡ଼ି ରଖିଥା ପ୍ରଭୁ, ମୋର ସ୍ୱାମୀ ଯିଏ ନାଡ଼ି ଗଲେ ବି ମଙ୍ଗଳମୟ ବୋଲିକରି ଶଙ୍ଖାରେ ଦେସନ୍, ସେଟା କହେସନ୍ ଶଙ୍ଖାବତୀ।
ହଁ।
ଶଙ୍ଖାବତୀ।
ଶଙ୍ଖାବତୀ।
ପତି, ସତୀ, ଭକ୍ତି, ଦୀକ୍ଷାତି, ଶଙ୍ଖାବତୀ, ଏହି ପ୍ରକାରେ ସିନ୍ଦୁର ପାଞ୍ଚଟା ଜାଗାରେ ଧାରଣ କରସି।
ଯେ ଇଟା ସିନା ପାଞ୍ଚଟା ଜାଗାରେ ଧାରଣ କରବାର କଥା କହିଲ ଗୋ ମାଇ, ଯେ ପ୍ରକୃତରେ ସିନ୍ଦୁର ଲଗେଇକରି କେନ୍ତା କରି ପୂଜବାଟା କି କାଣା ହେବା ଯେ ସେ ନିୟମ ନେଇ ଜାନୁ।
ହଁ।
ଏ ହୟ ଏ ମା ମାନେ ଗାଧି ନି ଯାଏସନ୍ କେ?
ହଁ।
ଗାଧି ଗଲେ ଧୁଇ ଦଉଛନ୍ ଏନ୍ତା ରେତି କରି।
ଗାଧି ଗଲା ପରେ ତ ସାବୁନ ଶ୍ୟାମ୍ପୁ ଲଗାଲେ ସିନ୍ଦୁରଟା ଧୁଇ ହେଇଯାଉଛି। ଯେ ସିନ୍ଦୁର ଥିଲେ ସିନା ସ୍ୱାମୀ ଅଛେ ବୋଲିକେ ଜାନବ।
ସାଧବା ନାରୀ।
ସିନ୍ଦୁର ନି ଥିଲେ ତ ସେଟା ବିଧବା ସଙ୍ଗେ ସମାନ ଯେ ହେଟା ଗାଧି କରି ଆସନ୍ ଯେ ମା ମାନେ ହେଟା ବିଧବା କି ସଧବା?
ଠିକ କଥା ଗୋଟେ ତମେ ସର କଲ।
What is the meaning of English କହିମି ବୋଲେ।
ବୋଇଲେ ଆଜିକାଲି ମା ମାନେ ବନ ସହରକେ ଗାଧି ଯାଉଛନ୍, ଗାଧି ଯିବାର ସମୟରେ ତ ସାଗୁନ ଅତର ମେଖଲା ସମୟରେ ସିନ୍ଦୁର ଲିଭି ଯାଉଛି, ସେଟା ବିଧବା ହେଇଯାଉଛନ୍ କି ସାଧବା ହଉଛନ୍ ବୋଲଛନ୍।
ହଁ। ହଇ ଗୋ। ହଁ।
ଓ।
ତ ଗାଧି ଯିବାର ଆଗରୁ ଗୋଟେ ନିୟମ ପାଳନ କରିବାକୁ ପଡବା।
ହଁ ହଁ।
ଇ କେଟା ପେନ୍ କୋନା ଦୁଇ ଗ୍ଲାସ ପିଇ କରି ଯିବେ କେ?
ନାଇଁ ନାଇଁ ନାଇଁ, ବୋଇଲେ ଆମର ଇ ଖାଇ ହାତର କନିଷ୍ଠ ଆଙ୍ଗୁଳ ହେଲା ଏଇଟା, ଡେବ୍ରି ହାତର କନିଷ୍ଠ ଆଙ୍ଗୁଳ ହେଲା ଏଇଟା।
ହଁ। ଇଟା।
ଏଇଟା।
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଟିକେ ଲିପି କରି, ସେ ଟିକେ ପୁଛି କରି, ଇ ଡେବ୍ରି ଗୋଡ଼ ଲେଡ଼ିରେ ଯଦି ଆମେ ପୁଛି କରି ଗାଧି ଯିମା, ସ୍ନାନ କରି ଯିମା ବୋଲେ ସେଟା ସାଧବା।
ହଁ। ହଇ ଗୋ। ହଁ। ହଇ।
ଆଉ ଇ କର୍ମ ଯଦି ନେଇ କର୍ମା, ସିନ୍ଦୁର ଯଦି ସାଗୁନ ଅତରରେ ଲିଭି ଯାଇଛି ତ ସେଟା ବିଧବା ସଙ୍ଗେ ସମାନ ହେଇଯାଏସି।
ହଁ ହଁ।
ଗାଧି ଯିବାର ଆଗରୁ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଲିଭେଇ କରି ଡେବ୍ରି ଗୋଡ଼ ଲେଡ଼ି ପୁଛି କରି ସ୍ନାନ କର।
ହେତ୍କି କାମ କେନେ କରୁଥିବା ମା ପିଲା ଛୁଆର ମାନେ ଯେ ଆମର ଫୁର୍ସତ ନେଇ।
ହଁ, ତ ଇ କର୍ମ କରବାର କଥା। ସେଥିର୍ ଲାଗି ପରେ ଶାସ୍ତ୍ରରେ କବି କହିଲେ, ମା କେ ମାର, ଶାଶ କେ ଧର, ଭେବ ସଙ୍ଗେ ପ୍ରୀତି କରବା।
ହଁ। ମାକୁ।
ଆର ଜେହେଲ ଯାହାର କୁହେ ହ।
ନାଇଁ ନାଇଁ, ତାର ଭାବାର୍ଥ ବୁଝିଲେ ତ ହେବା।
ହୟ। କେନ୍ତା?
ମା କେ ମାର ବେଲେ ଆମେ ଯେନ୍ ଖରାପ ମନ ଅଛି
ହଁ।
ମନ ମନ
ଇ ମନଟାକେ ମାରିବ।
ହଇ ଗୋ।
ଶାଶ କେ ଧର ବୋଲେ ଶାସ୍ତ୍ରକେ ଧରି କରି ଚାଲ ଯେ ଦୁଇ ପାଦ ଆଗକେ ବଢି ପାରବେ। ଏଇଟା ହଉଛି ଶାସ୍ତ୍ର କଥା।
ହଁ।
ଆଜିକାଲି ଶାସ୍ତ୍ରକେ ନେଇ ଧରବାର ବୋଲିକରି ଲୋକ କୁକର୍ମ ଭୋଗ କରବାକେ ପଡୁଛି। ଶାଶ କେ ଧର, ଭେବ ସଙ୍ଗେ ପ୍ରୀତି କର ବୋଲେ ସମସ୍ତଙ୍କର ସଙ୍ଗେ ଭାବ ରଖିକରି ପ୍ରୀତି କରି କରି ବାପ କେ ବାପ, ଦାଦା କେ ଦାଦି, ଆମେ ମଣିଷ ଜନ୍ମ ସବୁଦିନ ମିଲବା କେ।
ନାଇଁ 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 ନାଇଁ।
ଆଜି ଜୀବନ କାଲକେ ନାଇଁ, ଦିନେ କଟେ ଦିନେ ଭୁଇଁ। ତେଣୁ କରି କରି ସମସ୍ତଙ୍କର ସଙ୍ଗେ ଭାବ ରଖିକରି ପିରତି କରି କରି ଇ କଳି ଯୁଗର
ହଁ।
ଭାଗବତ ପ୍ୟାନ କର।
ହାତ ଧରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଧରି ମତେ ଡାକିବ କି ସତେ, ହାତ ଧରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ରାଧେ। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ହାତ ଠାରି
ଦେଖିଦେଲେ ନାଚି ଯିବ ମନ।
ନନ୍ଦିଘୋଷେ ବସିଥିବ
ମୋର କଳା ବାମନ, ତାକୁ ଥରେ ଦେଖିଦେଲେ ନାଚି ଯିବ ମୋ ମନ। ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ,
ମୋ ଚିଠି ଲେଖିଛି ମୋ ନୀଳମଣିକୁ। ଆହା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ହିକିଲା ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଉଠରାଇ ବୋଲି ବେନି।